ବଲାଙ୍ଗୀର ମୁରିବାହାଲ ଥାନା ସିରୋଲ ରେଳ ଲାଇନ ଫାଟକ ନିକଟରୁ ଜଣେ ମହିଳାଙ୍କର ମୃତ ଶରୀର ଉଦ୍ଧାର କରିଛି ଟିଟିଲାଗଡ଼ ଜିଆରପି ପୋଲିସ। ମୃତ ମହିଳା ହେଲେ ମୁରିବାହାଲ ଥାନା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଟିକ୍ରିପଡ଼ା ଗ୍ରାମର କୁମରମଣିଙ୍କ ପତ୍ନୀ କନକ ରଣା। ଗତକାଲି ରାତ୍ରିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଆଜି ସକାଳୁ ସିରୋଲ ଫାଟକଠାରେ ମହିଳାଙ୍କର ମୃତଦେହ ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଓ ପରେ ଟିଟିଲାଗଡ଼ ଜିଆରପି ପୋଲିସ ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ମୃତ ଶରୀରକୁ ଉଦ୍ଧାର କରିବା ସହ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ଟିଟିଲାଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲା। ଘଟଣାକୁ ମୃତ ମହିଳାଙ୍କର ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂର୍ବରୁ ତାଙ୍କ ଜ୍ୱାଇଁ ବାରମ୍ବାର ମଦ ପିଇ ତାଙ୍କ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଘଟଣା ତାଙ୍କ ଝିଅ ନିଜେ ଫୋନ୍ ମାଧ୍ୟମରେ ତାଙ୍କ ଘର ଲୋକଙ୍କୁ ଜଣାଉଥିଲେ। ଗତକାଲି ତାଙ୍କ ଜ୍ୱାଇଁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ରେଳ ଲାଇନରେ ପକାଇ ଦେଇଥିବା କଥା ମୃତ ମହିଳାଙ୍କର ବାପା ଅଭିଯୋଗ କରିଛନ୍ତି। କୁମରମଣି 7 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକ୍ରାପଡ଼ା ଗାଁର ତହସିଲ ରଣାଙ୍କ ଝିଅକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଅଛନ୍ତି। ଘଟଣାକୁ ନେଇ ଟିଟିଲାଗଡ଼ ଜିଆରପି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆପଣ ନାଁଟା କାଣା?
କାଁ ବୋଇଲେ?
ଆପଣ ନାଁଟା?
ତହସିଲ ରଣା।
ଆଜ୍ଞା, କାଣା ହେଇଥିଲା ଆପଣଙ୍କର ଝିଅ, କାଣା ହେଇଥିଲା, କେନ୍ତା କରି ଏଇଟା ମରିଗଲେ, କେନ୍ତା କାଣା ମୃତ୍ୟୁ ହେଲା?
ଏଇଟା ଆଜ୍ଞା 3 ଦିନ ପରେ ଏମାନେ ଟିକେ ଝାମେଲା ଲାଗିଥିଲେ। ଯେତେବେଲେ ମୋର୍ ଝିଅ କହିଲା, ବାପା ଗୋ, ଚଉଲ ଚଉଲ କ୍ରିୟା କରିଦେଇଛେ, ଘର ଚୋର ରାନ୍ଧବୁନି କିଛି ନି ବୋଲିକରି, ଗୋଟେ ଘରନୁ ମୁଇଁ ମାଗି ଆନିକି ଚୋର ରାନ୍ଧିଛେ ବୋଲି ଝିଅ କହିଲା। ଠିକ୍ ଅଛେ ପୁତା, ମୁଇଁ ତୋର୍ ନାନୀକେ, ତୋର୍ ବହିଣୀକେ ଯେନ୍ ଦେଇଛେଁ, ଏଥର 15 ଦିନ ହଉଛେ ଝିଅଟେ ଦେଇଛେଁ, ସେ ଝିଅ ହେଲେ ତତେ ଆନି ଯିମି ମୁଇଁ, ଆଉ ତୁଇ ଯାନୁ ଆନିଥିବୁ ଚୋର, ତାର୍ ଚଉଲ ବି ମୁଁ ପହଞ୍ଚେଇ ଦେମି, ଆର୍ ଆସବ ଇନେ ସମସ୍ତେ ବି ରହ, ମନା ନି କରେ ମୁଇଁ, ହେନେ ତ ଚଲି ନି ପାରୁଛ ବୋଲି ମୁଁ କହିନି ଆଜ୍ଞା ସେ ଝିଅକେ ଯେ ହଁ ଠିକ୍ ଅଛେ ବାପା, ନାନୀ ଆଇଲେ ମୋତେ ଫୋନ୍ କରିବୁ, ମୁଇଁ ଯିମି ବଏଲା। ସେନୁ ତାର୍ ମା ବୋନ ଯିବୁ କାଁ ବୋନ ଯେ ଇହାଦେ ତ ନନି ଆବା ଯେ ଆଇବା, ଫୋନ୍ ଫାନ୍ କରିଦେମା ବଏଲା। ସେନୁ ଆମେ ନି ଆସିନା। ଏମାନେ ବି ତାଙ୍କର କାଲ କାଲ ହେତ୍କେ ତୁମ୍ ପଲେ ତୁମ୍ ପଲେ ଆଜ୍ଞା। ସବୁଦିନ ଫୋନ୍ କରେ। କାଲିର କାଁ ଘଟଣା ହେଇଛେ ଆଜ୍ଞା, କାଲି ଫୋନ୍ ଫାନ୍ କିଛି ନି କରବାର୍। ଫୋନ୍ ଫାନ୍ ଯେତେବେଳେ ରାତି ବି ଘଟଣା ହେଲା ତ ଫୋନ୍ କରବାର୍ କଥା ଆଜ୍ଞା ମତେ, ରାତିରେ ବି ଫୋନ୍ ନି କରି, ସକାଳେ ଫୋନ୍ କରିଛେ।
କିଏ ଫୋନ୍ କଲେ?
ଆମର ଜ୍ୱାଇଁ।
କାଣା କାଣା କହିଲେ?
ଏଇଟା ଗାଡ଼ିତି ତୋର ଟୁଲ ଚେପେ ହେଇଦେଇଛେ ବୋଲି ଫୋନ୍ କଲା ମତେ ସକାଳେ। ହଁ, ରାତି ବି ନି।
ତ କାଣା ହେଇଥିବା, କାଣା ହେଇକରି ସେ ଆତ୍ମହତ୍ୟା କଲେ କି ତାକୁ ମର୍ଡର ହେଇଛି, କାଣା କହିବେ?
କାଣା ଏ ତ ନିଜେ ମାରିକରି ଦେଇଛେ ଆଜ୍ଞା, ନେଇକରି ରଖି ଟୁଆଲଟେ ପିନ୍ଧେଇ ଦେଇଛେ, ସେ ଶାଢ଼ୀ ପଟା ବି ଅଲଗା ଢେଣା ମୁଡ଼ା ହେଇ ଗୋଠେ ଗୋଠା କରି ପଡ଼ିଛେ।
ଆଗରୁ ତାଙ୍କ ଭିତରେ କାଣା ଝଗଡ଼ା ଚାଲୁଥିଲା, କାଣା ଡିମାଣ୍ଡ କରୁଥିଲେ, କାଣା କହୁଥିଲେ?
ଡିମାଣ୍ଡ ତ ହେନ୍ତା ଆଜ୍ଞା, ସେ ଝିଅଟେ ଯେନ୍ ମୁଇଁ ଦେନି, ଇ ପରର ଗାଡ଼ିକେ ଦେନି, ଏନ୍ତା ଗାଡ଼ି ମୁଇଁ ବୁକ୍ସି ବୋଲି ତାକୁ ବି ଗାଡ଼ିଟେ ଦେଇଥିନି ଆଜ୍ଞା। ହେତେ ତାର୍ ଟାଇମ୍କେ ତ ଆଜ୍ଞା ସେତେ ଗାଡ଼ି ନି ଚଲିଥାଏ ବୋଲେ କେନ୍ ଦେତେ ତାକେ ଟଙ୍କା ବି 60,000 ଦେଇତେ, 60,000 ନା ଗାଡ଼ି ନି ଦିଆ ବୋଲିକରି। ନାଇଁ, ମୁଇଁ ଗାଡ଼ି ନାଇଁ ମୁଇଁ ବୋଇଲା ଯେନ୍ ତାକେ ସୋରୁମ୍ରେ ବି ନେନୁ, ତା ସୋରୁମ୍ରେ ବି ବୁଲାନ୍, ତୁ କେନ୍ ଗାଡ଼ି ମନ କରୁଛୁ କରବୁ, ମୁଇଁ ଗାଡ଼ି ନାଇଁ ବୋଲା। ସେ ଗାଡ଼ି ଆମେ ଆଜ୍ଞା 65,000 ଦିଅ, ସେ ଗାଡ଼ି ଆଣିଦେନୁ ତାକେ।
ଆଗରୁ କାଣା ଡିମାଣ୍ଡ କରୁଥିଲେ, କାଏଁଥିରେ ମାରିଛନ୍ ବୋଲି ଆପଣ ଭାବୁଛନ୍?
ମୁଇଁ ଝାମଡ଼ା ଲାଗି କାଁ ଯେ ମାନେ ତିନିକେ ତିନି ମଦ ପିଉଛତ ଆଜ୍ଞା, ବୁଆ ବି ପିଉଛେ, ପୁଅ ବି ପିଉଛେ, ତାର୍ ମା ବି ପିଉଛେ ମଦ। ଇ ମନ ମଦ ପିଇକରି ଝାମଡ଼ା କରି ସେ ଆମ ସନ୍ଦେନ ଯେନ୍ଟା ଲାଗେ, ସେ ଭଟା ପଡ଼ିଥିବା ଯେ ଭାସନ ମାଝି ରାତି ବିକାରି ଉଠି ଆଣି ଯିବା କି ଆଜ୍ଞା? ସୋ ଉଠି ଆଣି ଯିବା ଜରେ ତ ପଡ଼ିଲେ ମଦ ପିଇକୁ ତ ଉଠି ଆଣି ଯେ ନେଇପାରେ ଆଜ୍ଞା। ସେଥି ଝାମେଲାରେ ଇଟା ସେ ଆମ ସନ୍ଦେନକେ ଜର ଆଣିଲା। ଜର ଆଣିଲା ବେଲେ ଯେତେବେଲେ ମାନେ ଡାକ୍ତରଖାନା ଆଣିଲେ ୟା ପରଦିନେ ଯେନ୍ ଆମ ସନ୍ଦେନ ଇ ଆମ ଜ୍ୱାଇଁ ଘରନେ ଥିଲା, ଦି ବୁଢ଼ା ବୁଢ଼ୀ ଇ ମାନେ ଚାରି ଲୋକ ହଉଥିଲେ। ସେନୁ ଗୋଟେ ତାକର ଯେନ୍ଟା ଆଘ ବିହା ତାକର ଆଘଲୋର ପୁଅ, ଆଘଲୋର ଘରଟା, ସେ ପୁଅ ଘରନେ ସେ ଆମ ସନ୍ଦେନକେ ରଖିଥିଲେ ଆର୍ ଇନକେ ନିଆନି। ହଁ, ସେନୁ ଆଜ୍ଞା ଏମାନେ ସେଥିରେ ଝାମଡ଼ା ପଟା ହେଇକରି ଇମନ ଠେସି ଦେଇକରି ରେଳ ଭେତି ଝପେଇ ଦେଇଛନ୍।
ଏଇଟା କେତେ ଲୋକ ଘଟଣା ହେଇଥିବା କାଣା?
ଏ ଘଟଣା ତ ମତେ ଫୋନ୍ ନି କରବା ନା ରାତି ଆଜ୍ଞା, ମୁଁ କେନ୍ତା ଜାନମି କେତେବେଲେ ଘଟଣା? ହଁ, ସେଟା ଫୋନ୍ ଫାନ୍ ତ ମତେ ନି କରବାର୍ ନା। ଯେତେବେଲେ ସକାଲେ ଯେତେବେଲେ କି 6 ବଜେ ଫୋନ୍ କରିଛେ, ମୁଇଁ ଜାଣିଛେ ନା ଆଜ୍ଞା।
ତ ଆପଣ କାଣା ଭାବୁଛନ୍, ଏଇଟା ହତ୍ୟା ବୋଲୁଛନ୍ କି ଆତ୍ମହତ୍ୟା?
ହଁ, ପୁରା ହତ୍ୟା ଆଜ୍ଞା ଏଇଟା।
ଆଗରୁ କହୁଥିଲେ କି ଝିଅ ଯେନ୍ତା ମତେ ପିଟା ମରା କରୁଛି, ମାରିଦେବା?
ହଁ। ହଁ।
କାଣା କାଣା କହୁଥିଲେ?
ମତେ ପିଟା ମରା କରୁଛେ ବୁଆ, ସବୁଦିନ ଘାଏ ଘାଏ ପଢ଼େଇତେ ବି ପିଟିଛେ ଆଜ୍ଞା, ଜାଣିଲ।
ସେତ୍କି ବି ସେ ସହି କରି ଥିଲା ଆଜ୍ଞା। ମୁଇଁ ବି ମାରେ ଛୁଆ ଯୁଡ଼େ ପେଇଛୁ ପୁଅ ଯୁଡ଼େ, ଗୁଟେ ଘର ଆଜ୍ ମାନବା, ଆଜ୍ ନହେଲେ କାଲ୍କେ ମାନବା, ଗୁଟେ ଘର ଡବଲ ଘର ଠିକ୍ ନେସି ମାରେ ବୋଲି ସେ ଝିଅକେ ମୁଇଁ ଭର୍ତେ ଭର୍ତେ କରି ଆଜ୍ଞା ରଖିଥିଲି, ଜାଣିଲ।
ସୁଇସାଇଡ୍ କଲା କି ମର୍ଡର, କାଣା ହେଲା?
ଏଇଟା ତ ମୁଇଁ ଜାଣିନି, ତାର ମାଇଣ୍ଡ ଟିକେ ପାଗଳ ବାଗଲ ଟିକେ।
ପାଗଳ ଭାଇ କେନ୍ ଡକ୍ଟର ଆଗରୁ ଦେଖା ହେଇଥିଲା?
ଡକ୍ଟର ନାଇଁ ଦେଖା।
କାଲି ରାତି କାଣା ହେଇଥିଲା?
କାଲି ରାତି ପଦେ ପଦେ ଖାଲି କୁହା କୁହି।
କାଣା କାଣା କହିଲେ?
ମତେ ଭାତ ନାଇଁ ଦେଲା, ପଦେ କହିଦେନି ମୁଇଁ।
କାଁ ହେଲା ଭାତ?
ମୁଁ କାମ କରିବି ଗନି, ଭାତ ନାଇଁ ଦେଲା, ପଦେ କହିଦେନି। ସେ ତ ଟେନସନ୍ ମୁଡ଼ିଆଟା, ମୋ ମାଇଝି ଟେନସନ୍ ମୁଡ଼ିଆ, ପଦେ ପଦେ 5 ପଦ 10 ପଦ ଲଦୁଛି, ଦୁନିଆର କଥା ମାନେ କହି ପକଉଛେ, ମୁଖ ହିନସ୍ତା କରି ପକଉଛେ। ପଦିଆ ମନ୍ଦିର ପାଖେ ବସିଥିଲା, ମୁଁ ଡାକି ଗନି, ଦୁଇ ପାର ତିନି ପାର ଡାକି ଆଣିନି, ପଛେ ସେ ନେଇ ଆସିଲା। ମୁଇଁ ଜିମିନ ଯ ବୋଲା, ପଛେ ଡାକି ଗନି, ପଛେ ଭେଟ ନି ପାଇନି ମୁଇଁ।
ତମେ କାଣା କହିଥିଲ?
ମୁଇଁ କିଛି ନି କହିଥି।
ଆଗରୁ ବି ଝଗଡ଼ା ହେଇଥିଲା?
ପାରେ ଆଗରୁ ବୋଲେ ଏମିତି ପଦେ ଦୁଇ ପଦ ଏନ୍ତା କୁହା କହିଥିନି।
ଗାଡ଼ି ଗୁଡ଼ା କାଣା ଘିନବା ଲାଗି କହିଥିଲ?
ନାଇଁ।
ପଇସା ଗାଡ଼ି ଦେଇଛନ୍ 60,000।
ନାଇଁ, ସେଇଟା ବିହା ଦିନଟା, ସେଇଟା ଗାଡ଼ି ମଗେଇ ଦେଇଛନ୍, ସେଇଟା ସବୁ ସାମାନ ଦେଇଛନ୍।
ତ ସେ କେନ୍ତା ଘରୁ ଆସିଲା, କେନ୍ତା ରେଲ ଲାଇନରେ କଲା ଟିକରାପଡ଼ା?
ହେଟା ମୁଇଁ ରାତି ନି ଜାନେ, ସେଇଟା ଧରି ଆନେ ଦୁଇ ଚାରି ପାର ଛୁଆମାନେ କାଣା ଲାଗି, ପଛେ ମୁଇଁ ଦେଖିଗନି ଯେ ନାଇଁ ଥିନେ। ମୁଇଁ ଯାଉଛେଁ ଯୋ ବୋଲା ମକେ, ପଛେ ନାଇଁ ଥିନେ।
ତ ତୁମେ କେନ୍ତା ଜାଣିଲ?
12-1 ବଜେ।
କେନେ ପଡ଼ିଛେ ବୋଲି?
ସକାଳେ ମୁଁ ଦେଖିଗନି, ମୁଁ ଖୋଜିଗନି ଯେ ସକାଳେ ସେଠୁ ଲୋକ ସବୁ ଦେଖୁଥିଲେ ହେନେ, ସେନେ ମୁଇଁ ଦେଖିଗନି।
ତାଙ୍କର ଘର ଲୋକ ହତ୍ୟା ଅଭିଯୋଗ କରୁଛନ୍, କାଣା କହିବ?
ଏଟା ତ ସବୁ ଠକ ଏ, ସବୁ ଠକ। ନାଇଁ, ସବୁ ଠକ ଆଜ୍ଞା। ମୁଇଁ ଏଇନା କିଛି କରବାର୍ ନି, ପିଟା ପୁଟି ବି କରବାର୍ ନି, କିଛି ନାଇଁ ମୁଇଁ। ନାଇଁ, ଏଇନା କିଛି ମୁଇଁ କରବାର୍ ନି, ଛିବାର୍ ନି, କିଛି ନାଇଁ। ଖାଲି ପଦେ ଦୁଇ ପଦ ଖାଲି କହିଛେ ମୁଇଁ ଏତ୍କି।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।